ବିଡିଓଙ୍କୁ ପ୍ରଦାନ କଲେ ସରପଞ୍ଚମାନଙ୍କ ୯ ଦଫା ଦାବି ସମ୍ବଳିତ ସ୍ମାରକପତ୍ର। ଓଡ଼ିଶା ପଞ୍ଚାୟତରାଜ ନିୟମ ଅନୁଯାୟୀ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସରପଞ୍ଚଙ୍କୁ ଗୁରୁଦାୟିତ୍ୱ ପ୍ରଦାନ କରାଯାଇଛି। କିନ୍ତୁ ସରପଞ୍ଚମାନଙ୍କ ମାସିକ ଭତ୍ତା କେବଳ 2350 ଟଙ୍କା ଅଟେ, ଯାହାକି ଅନ୍ୟ ରାଜ୍ୟର ବାର୍ଦ୍ଧକ୍ୟ ଭତ୍ତାଠାରୁ କମ୍ ଅଟେ। ପଞ୍ଚାୟତ ସ୍ତରରେ ଯେଉଁ ଗୁରୁ ଦାୟିତ୍ୱ ପାନୀୟ ଜଳ, ପରିମଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗ୍ରାମ ପଞ୍ଚାୟତରେ କରାନଯାଇ ପଞ୍ଚାୟତ ସମିତି ମାଧ୍ୟମରେ କରାଯାଉଛି, ଯାହାକି ସରପଞ୍ଚମାନଙ୍କୁ ଅଣଦେଖା କରାଯାଇଛି। ତେଣୁ ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ୯ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଲୋକନାଥ ଶବରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେଣୁ ସେମାନଙ୍କ ଦାବି ସମୂହ: ଆମ ଓଡ଼ିଶା ନବୀନ ଓଡ଼ିଶା ଅର୍ଥରାଶି ସିଧାସଳଖ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯାଉ, ପଞ୍ଚାୟତମାନଙ୍କରେ ଅନାସ୍ଥା ପ୍ରସ୍ତାବକୁ ଉଚ୍ଛେଦ କରାଯାଉ, ମାସିକ ଦରମା 30,000 ଟଙ୍କାକୁ ବୃଦ୍ଧି, ସ୍ଥାୟୀ ପାଣ୍ଠି ବ୍ୟବସ୍ଥା, ଗ୍ରାମ ପଞ୍ଚାୟତକୁ ଦିଆଯାଉଥିବା ପାଣ୍ଠି ବର୍ଦ୍ଧିତ, ପାନୀୟ ଜଳ ଓ ପରିମଳ ଦାୟିତ୍ୱ ପଞ୍ଚାୟତକୁ ହସ୍ତାନ୍ତର, ସରପଞ୍ଚଙ୍କ ଅବସରକାଳୀନ ଭତ୍ତା 10,000 ଟଙ୍କା, ଜୀବନ ବୀମା 10 ଲକ୍ଷ ଏବଂ ପଞ୍ଚାୟତକୁ ଜରୁରୀକାଳୀନ ପାଣ୍ଠି ବ୍ୟବସ୍ଥା କରିବା ନିମନ୍ତେ ଦାବି ଉଲ୍ଲେଖ ରହିଛି। ଦାବି ସମୂହ ପୂରଣ ନହେଲେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇବାକୁ ସରପଞ୍ଚ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।
ସରପଞ୍ଚମାନଙ୍କର ୟୁନିୟନ ପ୍ରେସିଡେଣ୍ଟ ଅଛି। ଆଜି 19ଟା ପଞ୍ଚାୟତର ସବୁ ସରପଞ୍ଚମାନେ ଏକତ୍ର ଅଛୁ ଏଠି। ଆମେ ଆଜି ମେମୋରାଣ୍ଡମ୍ ଦେଉଛୁ ଗୋଷ୍ଠୀ ଉନ୍ନୟନ ବିଡ଼ିଓ ମହୋଦୟଙ୍କୁ କଲେକ୍ଟରଙ୍କ ମାଧ୍ୟମରେ। ଆଉ ଆଜିର ଏଇ ମେମୋରାଣ୍ଡମ୍ ହେଉଛି 9 ଗୋଟି ଦାବି ରହିଛି। ପ୍ରଥମ ଦାବି ଅଛି ଆମମାନଙ୍କର ସରପଞ୍ଚମାନଙ୍କର ଭତ୍ତା ବଢ଼ାଇବା ପାଇଁ। ଦ୍ୱିତୀୟତଃ ହେଉଛି ସରପଞ୍ଚମାନଙ୍କର ଅନାସ୍ଥା ପ୍ରସ୍ତାବ ଆଉ ଉଚ୍ଛେଦ। ଆଉ ଏଇଭଳି 9ଟା ଦାବି ଭିତରେ ଆମର ପେନସନ୍ ମଧ୍ୟ ରହିଛି। ଆଉ ଜଣେ ସରପଞ୍ଚ ଡେଥ୍ ହେଲେ ତା ପାଇଁ ମଧ୍ୟ କିଛି ରଖିଛୁ ଆମେ। ତେଣୁ ଏଇ 9 ଗୋଟି ଦାବି ଆଜି ବିଡ଼ିଓଙ୍କୁ ଦେଲୁ କଲେକ୍ଟରଙ୍କ ମାଧ୍ୟମରେ। ଆସନ୍ତା ଦିନମାନଙ୍କରେ ଏଇଟା କାର୍ଯ୍ୟକାରୀ ନ ହେବ, ସବୁ ସରପଞ୍ଚ ଆମେ ରାଜରାସ୍ତାରେ ଓହ୍ଲେଇବୁ। ତେଣୁ ଏଇ ବିଡ଼ିଓଙ୍କୁ ଯେଉଁ ଦେଇଛୁ, ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବ ବୋଲି ଆମେ ଆଶା ରଖିଛୁ। ଆଉ ଆଶା କରି ଯଦି ଫେଲ୍ ମାରୁଛି, ନିଶ୍ଚିନ୍ତ ଆଗାମୀ ଦିନମାନଙ୍କରେ ପଞ୍ଚାୟତମାନଙ୍କରେ ତାଲା ଝୁଲିବ, ଏଇଟା ଶୁଣିଛୁ।
ଆମର ଲୁହାଙ୍ଗର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ?
ବିଡ଼ିଓ ସାର୍ଙ୍କୁ ଦାବି ପ୍ରଦାନ କରିଛୁ ଏଇଥିପାଇଁ ଯେ 9ଟା ଜିନିଷକୁ ଦାବି କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି ସମସ୍ତଙ୍କର ଦରମା ଅଛି, କିନ୍ତୁ ସରପଞ୍ଚର କ'ଣ ଦରମା ଅଛି? ସେଇଥିପାଇଁ ଆମେ ଭାବୁଛୁ କେବଳ ତାର ଗୋଟେ ଆଉ ଭତ୍ତା ଦିଆଯାଉଛି, ସେ ଭତ୍ତାଟାକୁ ବଢ଼େଇଲେ ଆଉ କିଛିଟା ଆମେ ଉପକୃତ ହେଇପାରିବୁ ଏବଂ ଆଉ ଭବିଷ୍ୟତ ମଧ୍ୟ ଯେଭଳି ଭାବରେ ଆଉ କାମ ପ୍ରତି ଆମେ ବି ଇଣ୍ଟରେଷ୍ଟ ନେଇପାରିବୁ। ଯଦ୍ୟପି ଆମ ଦାବି ଶୁଣିଲା ନାହିଁ ସରକାର, ଆମେ ପଞ୍ଚାୟତ ଅଫିସକୁ ଲକ୍ କରିବୁ। 9ଟା ଦାବି ଆମର ଅଛି। ଆଉ ଗୋଟେ ଦାବି ହେଉଛି ଜଣେ ସରପଞ୍ଚ ଡେଥ୍ ହେଲେ ତା ପାଇଁ କିଛି ସହାୟତା ଦରକାର ମାନେ। ଆଉ ଗୋଟେ ଦାବି ହେଉଛି ଭତ୍ତାର ଅନାସ୍ଥା ପ୍ରସ୍ତାବର ନିଷେଧ। ଏମିତି ଆମେ କେତେଟା ଦାବି ନେଇକି 9ଟା ଦାବି ରଖିଛୁ।
ଗ୍ରାମ ପଞ୍ଚାୟତ ସରପଞ୍ଚ। 9ଟା ଦାବି ରଖିଛୁ, ଯେଉଁଟାକି ଅନାସ୍ଥା ପ୍ରସ୍ତାବ ସରପଞ୍ଚମାନଙ୍କର ଉଚ୍ଛେଦ କରାଯାଉ, ଆମ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ବଢ଼ାଯାଉ, ଆଉ ଆମର ଯେଉଁ ସରପଞ୍ଚମାନଙ୍କର ସମସ୍ୟା ମାନେ ଯେଉଁ ଡେଥ୍ ହେଲେ ସେମାନଙ୍କର ସହାୟତା ରାଶି କିଛି ଦିଆଯାଉ। ଯଦି ଏଇ ଯେଉଁ ଆମର ଦାବିଟା ପୂରଣ ନ ହୁଏ, ତାହେଲେ ଆମେ ଆଗାମୀ ଦିନମାନଙ୍କର ରାଜରାସ୍ତାରେ ଅଲ୍ ଓଡ଼ିଶା ସରପଞ୍ଚମାନେ ଆଗାମୀ ଦିନମାନଙ୍କରେ ଆମେ ଓହ୍ଲେଇ ଆସିବୁ।
ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ ସମୟରେ ବ୍ଲକ ସଂଘ ସଭାପତି ସରପଞ୍ଚ ପ୍ରେମା ମାଝୀ, ସମ୍ପାଦକ ଚୈତନ୍ୟ ଭୂୟାଁ, କୋଷାଧ୍ୟକ୍ଷ ସୁବାସିନୀ ମଣ୍ଡଳ, ସରୋଜିନୀ ରଇତ, ଅନ୍ନପୂର୍ଣ୍ଣା ପୂଜାରୀ, ସଣ୍ଡୁ ମଣ୍ଡଳ, ଚମ୍ପାବତୀ ରଇତ, ପ୍ରିୟଙ୍କା ପାଣି, ସରିତା ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।